ନୂଆପଡା ଉପ-ନିର୍ବାଚନ ପରିପ୍ରେକ୍ଷୀରେ ଆଚରଣ ବିଧି ଉଲ୍ଲଙ୍ଘନ ଅଭିଯୋଗ। ଏନେଇ ଭାରତୀୟ ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 48 ଘଣ୍ଟାର ନୀରବତା ଅବଧିକୁ କଡାକଡି ଭାବେ କାର୍ଯ୍ୟକାରୀ କରିବାକୁ ସେ ଦାବି କରିଛନ୍ତି। ଯେହେତୁ ବର୍ତ୍ତମାନ ନୂଆପଡାରେ ସାଇଲେଣ୍ଟ ଜୋନ୍ ଚାଲିଛି, ଆସନ୍ତାକାଲି ଭୋଟ ଦେବେ ନୂଆପଡାର ଭୋଟର, ୟା ଭିତରେ କାହିଁକି ନିର୍ବାଚନ ଆଚରଣ ବିଧିକୁ କଡାକଡି ଭାବେ ପାଳନ କରାଯାଉନାହିଁ, ଏନେଇକି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏ ବାବଦରେ ଭାରତୀୟ ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି ଏବଂ କିଛି ଦାବି ମଧ୍ୟ ରଖିଛନ୍ତି। 48 ଘଣ୍ଟାର ନୀରବତା ଅବଧିକୁ କଡାକଡି ଭାବେ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି ନବୀନ। ନୂଆପଡାରେ ଜିଲ୍ଲା ବାହାରର ବିଜେପି ନେତା ଓ ମନ୍ତ୍ରୀମାନେ ଏବେ ବି ବୁଲୁଥିବା ସେ ଅଭିଯୋଗ କରିଛନ୍ତି। ବିଜେଡି କର୍ମୀ ବିରୋଧ କରିବାରୁ ତାଙ୍କୁ ଥାନାରେ ରଖାଯାଇଛି, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନବୀନ ପଟ୍ଟନାୟକ। ତେବେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପୋଲିସ ପକ୍ଷପାତିତା କରୁଥିବା ସିଧାସଳଖ ବା ସ୍ପଷ୍ଟ ଭାବରେ ସେ ଅଭିଯୋଗ କରିଛନ୍ତି। ନିର୍ବାଚନର ବିଶ୍ୱସନୀୟତା ବଜାୟ ରଖିବାକୁ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ବାଚନ ଆୟୋଗଙ୍କୁ ଅନୁରୋଧ କରିଛନ୍ତି ନବୀନ। ଇଏ ଯଦି ଦେଖିବାକୁ ଯିବା, ନିର୍ବାଚନ କମିଶନଙ୍କ ପକ୍ଷରୁ ବାରମ୍ବାର ପ୍ରେସମିଟ୍ କରି କଡ଼ାକଡ଼ି ଭାବରେ ଏ ନିର୍ଦ୍ଦେଶ ଦିଆଯାଇଥିଲା ଗତକାଲି ଅପରାହ୍ନ 4ଟା ସୁଦ୍ଧା ସମସ୍ତ ବାହାରର ଲୋକ ନୂଆପଡ଼ା ଛାଡ଼ିବା ପାଇଁ। କିନ୍ତୁ ଯଦି ଆମେ ବିଜୁ ଜନତା ଦଳ ବା ସୁପ୍ରିମୋ ନବୀନ ପଟ୍ଟନାୟକର ଏ ଅଭିଯୋଗକୁ ଦେଖିବାକୁ ଯିବା, ସେହି ହିସାବରେ ଭାରତୀୟ ଜନତା ପାର୍ଟିର କିଛି ନେତା ମନ୍ତ୍ରୀ ବର୍ତ୍ତମାନ ମଧ୍ୟ ନୂଆପଡ଼ାରେ ଉପସ୍ଥିତ ଅଛନ୍ତି। ଏଭଳିକି ତାଙ୍କୁ ବିରୋଧ କରିବା ପରେ ବିଜୁ ଜନତା ଦଳର ନେତା ଓ କର୍ମୀଙ୍କୁ ଥାନାରେ ଅଟକ ରଖାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନବୀନ। ଏନେଇକି ଭାରତୀୟ ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ତେବେ ଆଗାମୀ ଦିନରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି ନିର୍ବାଚନ ଆୟୋଗ, ସେ ଉପରେ ରଖିବୁ ନଜର।